Friends, come back to our channel. ତ ଆଫ୍ଟର ସୋ ମେନି ଡେଜ୍ ଆମର ଗୋଟେ ଲଙ୍ଗ ଭିଡ଼ିଓ ଆସିଛି। ତ ଆଜି ଆକ୍ଚୁଆଲି ସକାଳୁ ସକାଳୁ ଆମେମାନେ ବାହାରି ପଡ଼ିଛୁ ଗୋଟେ ଟ୍ରିପ୍ରେ, ମାନେ ଆମେ ପ୍ରିଭିୟସ୍ ନାଇଟ୍ରୁ ବାହାରିଛୁ। ତ ବର୍ତ୍ତମାନ ଅନ୍ the ୱେରେ ଅଛୁ, କୋଉଠିକି ଯାଉଛୁ କ'ଣ ନାହିଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ।
ମର୍ଣ୍ଣିଂ, ଅର୍ଲି ମର୍ଣ୍ଣିଂର ଭ୍ୟୁ କିଛି ଏମିତିକା ଅଛି, ପୁରା ଗଜବ ବାଲା ଲୁକ୍। ତ ଯିବା ଧୀରେ ସୁସ୍ଥେ ଆମର କ୍ରିଉ ମାନଙ୍କ ସହିତ।
ତ ସକାଳୁ ସକାଳୁ ସାଙ୍ଗମାନେ ଦେଖନ୍ତୁ କେତିକି ଜୋରରେ କୁହୁଡ଼ି ହେଇଛି, ବାବାରେ ବାବା କୁହୁଡ଼ି, ଆଉ ତା ସହିତ ସୂର୍ଯ୍ୟ ଉଦୟ ପୁରା ମସ୍ତ ଲାଗୁଛି, ପୁରା ମାନେ ମସ୍ତ, ମାନେ ମସ୍ତ କହିବା ନାହିଁ। ଆଉ ବାଟରେ ଯାଉ ଯାଉ ଏତେ ସୁନ୍ଦର ଭ୍ୟୁ ଆସିଲା, ମୁଁ ମାନେ ରେକର୍ଡ଼ ନ କରିକି ରହିପାରିଲିନି। ଆମେ ଏପଟେ ଯାଉଥିଲୁ ମନ୍ଦିରକୁ, ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମାନେ ମସ୍ତ ଦେଖାହେଉଛି।
ସାଙ୍ଗମାନେ, ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇଛୁ, ଆସିକି ପହଞ୍ଚିଗଲୁ ପାର୍କିଂରେ। ଦେନ୍ ତାପରେ ଶୌଚାଳୟ ଯାଇକି ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିବୁ ବର୍ତ୍ତମାନ ମନ୍ଦିରକୁ ଯିବା ପାଇଁ। ଏଠି ରହିଲା ଗାଡ଼ି। ଆମେ ବର୍ତ୍ତମାନ ପୁରା ରାତି ସାରା ଅନିଦ୍ରା ହେଇକି ଆସିକି ଯେଉଁ କଷ୍ଟ, ପୁଣି ଆମକୁ ଏନ୍ଜୟ କରିବାର ଅଛି କି ନାହିଁ? ସାଙ୍ଗମାନେ, ଗାଧୋଇ ପାଧୋଇ ଆମେ ସମସ୍ତେ ଫ୍ରେଶ୍ ହେଇଗଲୁ। ବର୍ତ୍ତମାନ ବାହାରିଲୁ ଯିବା ପାଇଁ ମାଙ୍କ ମନ୍ଦିର। ଆଉ ମନ୍ଦିରକୁ ଯିବା ଆଗରୁ ନିହାତି ଭୋଗ କିଣିବା ଦରକାର। ଗାଡ଼ି ଯେହେତୁ ଏଠି ପାର୍କିଂ ହେଇଛି, ଏଇଠି ଭୋଗ ଫୋଗ ଦୋକାନ ଅଛି। ତ ଚାଲନ୍ତୁ ଯିବା। ଆଉ ଆମେମାନେ କେମିତି କ'ଣ ଦେଖାଯାଉଛୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଲୁକ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ବର୍ତ୍ତମାନ ଆମେ ମାଆଙ୍କ ପାଇଁ ଭୋଗ ପାଇଁ, ପୂଜା ପାଇଁ ଭୋଗ ସବୁ ନେଉଛୁ। ଏଇଠି ସବୁ ଛୋଟ ଛୋଟ ଦୋକାନ ଅଛି। ଆମେ ଯେହେତୁ ଗାଡ଼ି ପାର୍କିଂ ପାଖରେ ଥିଲା ଏଇଟା, ତ ସେଥିପାଇଁ ଆମେ ଏଇଠି ହିଁ କିଣି ନେଉଛୁ ବର୍ତ୍ତମାନ ଭୋଗ ମାଆଙ୍କ ପାଇଁ, କାରଣ ଆମର ଗାଡ଼ି ଏଇଠି ପାର୍କିଂ ହେଇଛି ଆଉ ଭୋଗ ଦୋକାନଟା ଏଇଠି ଅଛି, ପାଖରେ ଅଛି। ତ ସେଥିପାଇଁ କିଣାକିଣି ଚାଲିଛି ଆଉ ନେଇକି ଯିବା, ମାଆଙ୍କ ପାଖରେ ପୂଜା କରିବା। କିଣିକି ବର୍ତ୍ତମାନ ଚାଲିଲୁ। ଯେହେତୁ ରୋପୱେରେ ଏବେ ଯିବାର ବ୍ୟବସ୍ଥା ଅଛି, ତ ସେଥିପାଇଁ ଆମେ ରୋପୱେରେ ଟିକେଟ୍ କାଟିବା ପାଇଁ ଅଲରେଡ଼ି ସମସ୍ତେ ଆଗରେ ପଳେଇଲେଣି। ଆଉ ଯେହେତୁ ମୁଁ କ୍ୟାମେରାମ୍ୟାନ୍, ଅବଭିୟସଲି ମୁଁ ପଛରେ ହିଁ ଯିବି। ତ ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ରୋପୱେରେ ଟିକେଟ୍ କେମିତି କଟାଯାଉଛି ଆଉ ତାର ପ୍ରାଇସ୍ କେତେ କ'ଣ ଅଛି। ଚାଲନ୍ତୁ ଯିବା। ସବୁ ଚାଲିଛନ୍ତି ଆମର ଗ୍ରୁପ୍। ତ ଚାଲିଲୁ ବର୍ତ୍ତମାନ ରୋପୱେ ପାଇଁ ଟିକେଟ୍ କାଟିବା ପାଇଁ। ଏଟା ଅଛି ସାଧାରଣ ଟିକେଟ୍ 65, 110 ସେମି ଉଚ୍ଚତାର କମ୍ ଶିଶୁ 40 ଟଙ୍କା। ସେଇଠି ହେଉଛି ଟିକେଟ୍ର କାଉଣ୍ଟର। ଆଉ ଏଠି ତ ଏତେ ମାଙ୍କଡ଼ ଭୟ ଯେ ମୋବାଇଲ ଧରିବା ପାଇଁ ବି ଡର ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଭିତରେ ବି ଟିକେଟ୍ କାଉଣ୍ଟର ସହିତ ବ୍ରେକଫାଷ୍ଟ ବି ମିଳୁଛି, ଟିଫିନ୍ ଫିଫିନ୍ର ବ୍ୟବସ୍ଥା ଅଛି, କ୍ୟାଫେଟେରିଆ। ଆମେ ତଳେ ଟିକେଟ୍ କାଟିକି ପଳେଇ ଆସିଲୁ। ବର୍ତ୍ତମାନ ଏଇଠି ହେଉଛି ରୋପୱେର ଚେନ୍ ଚାଲିଛି। ଏଇଠି ଅଲରେଡ଼ି ଜଣେ ଆସିଲେ, ଆମ ଆଗରୁ ଅଲରେଡ଼ି ବହୁ ଜଣ ଅଛନ୍ତି ଲାଇନ୍ରେ। ତ ଆମର ତାପରେ ପାଳି ପଡ଼ିବ। ସେମାନେ ତାଙ୍କର ବୁକିଂ କରିଛନ୍ତି, ସେଟା ଗଲା। ତାପରେ ଆମ ପାଳି ଯେତେବେଳେ ଆସିବ ସେତେବେଳେ ଆମେ ଯିବୁ। ଆଉ ଏଟା ହେଉଛି ରୋପୱେ, ବହୁତ ଭଲ ସୁବିଧାଟା ଯାଉ ଅଛି ଏଠି। ଆଉ ଚାଲିଲେ ଗଲା ଗୋଟେ ରୋପୱେ, ଆସୁଛି ଆଉ ଗୋଟେ ରୋପୱେ।
ଛୁଆକୁ ଧର।
ଫିଲ୍ମ ଟେକ୍ନୋଲୋଜିରେ ହେଇଛି। ଆଉ ଦେଖନ୍ତୁ, ଯାଉଛି ଗୋଟେ, ଆସୁଛି ଗୋଟେ। ଫାଇନାଲି ବର୍ତ୍ତମାନ ଆସିଗଲା ଆମ ରୋପୱେ ଆଉ ଆମେ ଏବେ ଚାଲିଲୁ ମା ପାଖକୁ ଦର୍ଶନ କରିବା ପାଇଁ। ଆଉ ରୋପୱେର ମଜା ବୋଧେ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଟା। ମାଉନା, ତଳକୁ ଚାହିଁବୁନି। ଆଉ ଏଇଟା ବୋଧେ ମୋ ଲାଇଫର ଫାର୍ଷ୍ଟ ଟାଇମ୍। ଛୁଆ, ତଳକୁ ଚାହିଁବୁନି। ଏଇଟା ହେଉଛି ମୋ ଲାଇଫର ଫାର୍ଷ୍ଟ ଟାଇମ୍। ଆଉ ଯାହା ବି ଏକ୍ସପିରିଏନ୍ସ ପୁରା ମସ୍ତ। ଅଲରେଡ଼ି ଆମେ ଅଧା ରୋଡ଼ରେ ଆସିକି ପହଞ୍ଚିଲୁଣି, ବୋଧେ ଏକ୍ସପିରିଏନ୍ସଟା ବହୁତ ବଢ଼ିଆ ଲାଗିଲା। ଆସିକି ପହଞ୍ଚିଗଲୁ ବର୍ତ୍ତମାନ ମନ୍ଦିର ପାଖରେ। ଆଉ ଏଠି ମନ୍ଦିର ପାଖରେ ବେଷ୍ଟ ସିନ୍ ଆପଣଙ୍କୁ ଦେଖାଉଛି। ଏଇଠି ଯିବା ପାଇଁ ମନ୍ଦିରକୁ ରାସ୍ତା। ଆଉ ଦେଖନ୍ତୁ କେତେ ସାରା ମାଙ୍କଡ଼, ପୁରା ମାନେ ମାଙ୍କଡ଼ମୟ ଏଠି। ଏଠି ଦେଖୁଛନ୍ତି ତ କେତେ ସାରା ମାଙ୍କଡ଼। ଏଠି ଦେଖନ୍ତୁ ପୁରା ମନ୍ଦିରର ଭ୍ୟୁଟା। ପୁରା ମସ୍ତ ପୁରା ଭ୍ୟୁ। ଆଉ ମାଙ୍କଡ଼ ମାନେ, ଛୁଆମାନେ ମାଙ୍କଡ଼ ମାନଙ୍କ ସହିତ ଖେଳିକି ପୁରା ଏନ୍ଜୟ। କେତିକି ମାଙ୍କଡ଼ ଆପଣମାନେ ହିଁ ନିଜେ ଦେଖନ୍ତୁ, କେତିକି ମାଙ୍କଡ଼, ଯୋଉଠି ଦେଖିବେ ସେଇଠି ମାଙ୍କଡ଼। ଭିତରକୁ ଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପୁରା ଭ୍ୟୁଟା, କେତେ ସୁନ୍ଦର ଲାଗୁଛି, ଆପଣମାନେ ଦେଖନ୍ତୁ ଖାଲି।
ତ ବେଢ଼ାରେ ଆସୁ ଆସୁ ଏଇଠି ମାଆଙ୍କର ମୂର୍ତ୍ତି ଅଛି, ଯେଉଁଠି ଏଇଠି ସବୁ ପୂଜା ହିଁ ହେଉଛି। ତ ଏଇଠି ଆମେ ପୂଜା କରିସାରିଲା ପରେ ଏଇଠି ଯେହେତୁ ତିଲକ ଲଗାଇବା ପାଇଁ ମୋ ଝିଅର ବହୁତ ଜିଦ୍ ଆଉ ବହୁତ ମନ, ତ ସେଥିପାଇଁ ଏଇଠି ସମସ୍ତେ ତିଲକ ମାରିବାରେ ବର୍ତ୍ତମାନ ବ୍ୟସ୍ତ।
ବର୍ତ୍ତମାନ ପିଲାମାନେ ତିଲକ ଲଗାଉଛନ୍ତି, ତିଲକ।
ଆଉ ତିଲକ ମାରି ସାରିଲା ପରେ ଆକ୍ଚୁଆଲି ଏତେ ମନକୁ ଶାନ୍ତି ଆଉ ଥଣ୍ଡା କହିବାର ନାହିଁ।
ତିଲକ ଲଗା ଚାଲିଛି।
ଯାହା ବି ହଉ, ମାଆଙ୍କ ପୀଠକୁ ଆସିକି ମାଆଙ୍କ ଠାରୁ ଆଶୀର୍ବାଦ ନେବା ଥିଲା ଆମର ମୁଖ୍ୟ। ମାଆଙ୍କ ପାଖରେ ବର୍ତ୍ତମାନ ଆମେ ପୂଜା ସାରିଦେଲୁ। ଏଇଠି ନଡ଼ିଆ ଫଟେଇକି ପୂଜା ବି ସବୁ ସାରିଦେଲୁ। ଆଉ ବର୍ତ୍ତମାନ ସମସ୍ତେ ତିଲକ ବି ବର୍ତ୍ତମାନ ଲଗେଇ ସାରିଲେଣି।
ମାନେ ନଡ଼ିଆ ପିଟା କାର୍ଯ୍ୟକ୍ରମ ସରିଗଲା, ବର୍ତ୍ତମାନ ଯିବା ମନ୍ଦିର ଭିତରକୁ। ଆଉ ବୋଧେ ସେମାନେ ଫଟୋ ଉଠେଇବେ, ସେଥିପାଇଁ ଆସୁଛନ୍ତି। ତ ତାଙ୍କୁ ଆମେ ଡିଷ୍ଟର୍ବ ନ କରିକି ବର୍ତ୍ତମାନ ପଳେଇବା ଡାଇରେକ୍ଟ ମନ୍ଦିର। ମାନେ ଏଇଟା ହେଉଛି ମାଆଙ୍କର ମୁଖ୍ୟ ମନ୍ଦିର, ପ୍ରବେଶ କରିବା ମନ୍ଦିର। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ମାଆଙ୍କ ମନ୍ଦିର, ମୁଖ୍ୟ ମନ୍ଦିର। ଆଉ ବେଢ଼ାରେ ବି ବହୁତ ମନ୍ଦିର ଅଛି, ଦେଖାଉଛି ଆପଣଙ୍କୁ ସାରା ମନ୍ଦିରଟା। ଏଠା ହେଉଛି ତ୍ରୟମ୍ବକେଶ୍ୱର ମହାଦେବ ଏଇଟା। ଆଉ ଏଇଟା ହେଉଛି ମାଆଙ୍କ ମନ୍ଦିର, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ସେଇଠି ଆପଣଙ୍କୁ ଦେଖେଇଥିଲି। ଆଉ ଏଇଟା ହେଉଛି ବାହାରୁ। ଆଉ ବହିଆଡ଼ରେ ବି ବହୁତ ସାରା ମନ୍ଦିର ଅଛି, ଚାଲନ୍ତୁ ବୁଲିବା, ଦେଖିବା। ଆଉ ଏଇଟା ହେଉଛି ପ୍ରଭୁ ନାରାୟଣଙ୍କ ମନ୍ଦିର। ଏଇଟା ହେଉଛି ପ୍ରଭୁ ନାରାୟଣଙ୍କ ମନ୍ଦିର। ଆଉ ଖାଲି ମାଆଙ୍କ ମନ୍ଦିରର ଭିଉଟା ସାଙ୍ଗମାନେ ଦେଖନ୍ତୁ। ଏଇଟା ହେଉଛି ସିଦ୍ଧି ବିନାୟକ ମନ୍ଦିର, ଠାକୁର ଅଛନ୍ତି ଭିତରେ। ମା ଶ୍ରୀ ମା ମାର୍କଣ୍ଡେୟ, ସୂର୍ଯ୍ୟନାରାୟଣ ମନ୍ଦିର, ଚାରି କୋଣରେ ଚାରିଟା ମନ୍ଦିର। ଆଉ ଇଏ ତ ହେଉଛି ମାର ମନ୍ଦିର, ଆଉ ଆପଣମାନେ ଦେଖୁଥିବେ। ଆଉ ମାଲୋ କି ଆତ୍ମା ଶାନ୍ତି। ବର୍ତ୍ତମାନ ଚାଲିଛି ଆମର ମାନସିକ ଡୋରି ବନ୍ଧା ମାଙ୍କ ପାଖରେ। ଆଉ ଆପଣ ଦେଖନ୍ତୁ କେତେ ସାରା ମାନସିକ ଡୋରି ଲଗା ହେଇଛି। ଆଉ ଭିଡ଼ିଓ କରିବା ପାଇଁ ତ ସ୍ପେଶିଆଲି ଡର ଲାଗୁଛି କେବଳ ଏଇମାନଙ୍କ ପାଇଁ। ମାନେ ମନ୍ଦିର ବୁଲାବୁଲି ସରିଗଲା, ବର୍ତ୍ତମାନ ବାହାରକୁ ପଳେଇ ଆସିଲି। ଆଉ ଏଠି ଯେହେତୁ ମାଙ୍କର ପ୍ରସାଦ ମିଳୁଛି, ତାକୁ କ'ଣ ଆମେ ଛାଡ଼ିବୁ କି? ସେଥିପାଇଁ ବର୍ତ୍ତମାନ ପ୍ରସାଦ ଆଣିବାରେ ଆଣ ଆଣ ବାବୁ। ଇଏ ପ୍ରସାଦରେ ଅଛି ଭାତ, ଡାଲି, କ୍ଷୀରି, ପୋଡ଼ ପିଠା, ଘାଣ୍ଟ, ଏତିକି ଅଛି ବର୍ତ୍ତମାନ ପ୍ରସାଦରେ।
ସାଙ୍ଗମାନେ, ବର୍ତ୍ତମାନ ଆମର ପ୍ରସାଦ ଆସିଯାଇଛି। ବର୍ତ୍ତମାନ ଖିଆଖୁଇ ଚାଲିଛି ପ୍ରସାଦ ଏଇଠି ଆମର ବସିକି। ଯେହେତୁ ମାଙ୍କଡ଼ଙ୍କ ଡରରେ ଆମେ ବର୍ତ୍ତମାନ ଆସିକି ଗୋଟେ ଲୁଚିକି ଗୋଟେ କର୍ଣ୍ଣରରେ ଖାଉଛୁ। ଆଉ ପ୍ରସାଦ ଖାଇବାର ପୁରା ମଜା ଅଲଗା, ମାର ପ୍ରସାଦ।
ସାଙ୍ଗମାନେ, ପ୍ରସାଦ ଖିଆ ତ ସରିଗଲା। ମାଆର ପ୍ରସାଦ ଖାଇକି ପେଟ ପୁରା ଫୁଲ୍। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ଟପ୍ରୁ ଆପଣଙ୍କୁ ଭ୍ୟୁଟା ଦେଖାଉଛି। ମାଙ୍କଡ଼ମାନଙ୍କୁ ଦେଖନ୍ତୁ, ଆଉ ଆମେ କେଉଁ କେତିକି ଉପରେ ଅଛୁ ଆପଣମାନେ ନିଜେ ଦେଖନ୍ତୁ। ମୁଁ ଏଇଠି ଟପ୍ରେ ଅଛି, ଆଉ ମାନେ ତଳର ଭ୍ୟୁଟା ଦେଖ। ମାନେ ଦେଖନ୍ତୁ, ଏବେ ବି ଦିନ 3ଟା ହେଲାଣି, ଫିର୍ ବି କୁହୁଡ଼ା ଛାଡ଼ୁନି। ଆଉ ରାସ୍ତା ଦେଖନ୍ତୁ, ଆମେ କେତିକି ଉପରେ ଅଛୁ। ଇଏ ହେଉଛି ପୁରା ତଳର ଭ୍ୟୁ। ପୁରା ସେପଟେ ତ ପୁରା କୁହୁଡ଼ି, କିଛି ବି ଦେଖାଉନି। ଏପଟେ ତ ଯାହା ବି ହେଲେ ଟିକେ ଟିକେ ଦେଖାଯାଉଛି, ସେପଟେ ତ ପୁରା କୁହୁଡ଼ି ପୁରା। ମାନେ କେତିକି ଟପ୍ରେ ଆମେ ଅଛୁ ମାର ମନ୍ଦିରରେ। ଯାହା ବି ହଉ, ମାର ଆଶୀର୍ବାଦରୁ ଆମର ଆଜି ମାନେ ମାର ଦର୍ଶନ ବି ଭଲରେ ଭଲରେ ମିଳିଗଲା, ଆଉ ତା ସହିତ ବୁଲାବୁଲି ସହିତ ମାର ପ୍ରସାଦ ବି ଆମକୁ ମିଳିଗଲା। ପୁରା ମାନେ ମନ ବି ଖୁସ୍, ଦିଲ ବି ଖୁସ୍। ମନ୍ଦିର ବୁଲାବୁଲି ସରିଗଲା, ବର୍ତ୍ତମାନ ଏଗେନ୍ ରୋପୱେରେ ଆମେ ରିଟର୍ନ କରୁଛୁ। ଆଉ ଗୋଟେ ଉପରକୁ ଯାଉଛି। ଆମେ ଏଠି ରିଟର୍ନ କରୁଛୁ, ସେ ଉପରକୁ ଯାଉଛି, ଆମେ ଡାଉନ୍ ହେଇ ହେଇ ଆସୁଛୁ। ଆଉ ବାହାରର ନଜରିଆ ଟିକେ ଦେଖିଦିଅନ୍ତୁ। ବର୍ତ୍ତମାନ ରୋପୱେରେ ଅଛୁ, ଯାଉଛୁ ବର୍ତ୍ତମାନ ତଳକୁ। ଆଉ ତାର ନଜରିଆ କିଛି ଏମିତିକା ଅଛି। ଆପଣମାନେ ଦେଖନ୍ତୁ କେତେ ମସ୍ତ ଭ୍ୟୁ ଆସୁଛି ଆଉ ମସ୍ତ ମଜା ବି ଲାଗୁଛି।
ସାଙ୍ଗମାନେ, ଆଜିର ତାରାତାରିଣୀ ଟ୍ରିପ୍ ବୁଲା ସରିଗଲା। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। Tata, bye bye, have a nice day.